ନମସ୍କାର ବନ୍ଧୁମାନେ, ଆଜି ଆମର ଓଡ଼ିଶା ଜର୍ଣ୍ଣିର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଯାଉଛୁ କଟକ। କଟକରେ ଟିକେ ବୁଲାବୁଲି କରିବୁ। ସେଠି କ'ଣ ଅପା ସେଠି ଅଛି? ବୋଟିଂ ଇଏଟା ନା?
ବୋଟିଂ କ୍ଲବ ଯିବୁ।
Boating club.
Mahanadi ନଦୀ କୂଳରେ ସେଠି ସବୁ ରାଣୀ ହାଟରେ କ୍ଲକ୍ ଟାୱାର ହେଇଛି। ତାପରେ ଦହିବରା।
ଏବେ ସବୁ ଯୋଉ ନୂଆ ବନେଇ ଦେଇଛନ୍ତି, ସେଟାକୁ ଆମେ ଟିକେ ଦେଖିକି ଆସିବୁ।
I love.
ଆଉ ତାପରେ ମେନ୍ ହଉଛି କଟକର ଫେମସ୍ ଦହିବରା ଆଳୁଦମ ଖାଇକି ଆସିବୁ।
କଟକ ଟ୍ରିପକୁ ସ୍ୱାଗତ।
କଟକ ଟ୍ରିପ୍ ସ୍ୱାଗତ। ପୁରା ମେଘ ଘୋଟି ଆସିଲାଣି। ଖରା କିନ୍ତୁ ବହୁତ ଗରମ ହଉଥିଲା।
ଆଜି ପ୍ରବଳ ଗରମ ହଉଥିଲା।
ହଁ, ମତେ ଲାଗୁଥିଲା ଆଜି ବର୍ଷା ହବ।
ଏଇ ବର୍ଷା ଏଇଠି ବର୍ଷା ଅଛି।
ହଁ। ବର୍ଷା ହଉଛି ନା? ହଁ, ପୁରା।
କୋଉଠି ହଉଛି ବର୍ଷା ସେପଟେ ଘଡଘଡି ମାରୁଛି ଜୋରେ।
ହଁ,
ପୁରା କଳା ହାଣ୍ଡିଆ ମେଘ ହେଲାଣି। ଏତେ ଜୋରେ କଣ ମେଘ କାଚିବ ନା କଣ? ମେଘ ଏତେ ଜୋରେ କଣ? ମେଘଟା ଟିକେ ଆପଣ ଯୋଉଟେ ଯାଉଛି, ଆମର ମୁଣ୍ଡ ଉପରେ ଅଛି। ଆମେ ମନେ ଅଛି, ଆମେ ଯୋଉ ଯାଇଥିଲେ ଦେଖିବାକୁ, ସୋନା ତ ଦେଖିଥିବୁ ନା ଦେଖିନୁ କେଜାଣି? ସେ ଯୋଉ ଯାଇନଥିଲା, ହଁ, ବାଁ ପଟେ ଯାଉ। ସେ ଯୋଉ ଯାଇନଥିଲା ଆମେ ଦେଖିବାକୁ ସୂର୍ଯ୍ୟପରାଗ, ସବୁ ମେଘ ଛାଇଗଲା। ଗୋଟେ ଜାଗାରେ ଟିକେ ବ୍ଲୁ ଦେଖାଉଥିଲା। ଆମେ କାଲି ଦୌଡ଼ିଲୁ, କହିଲେ ଆମେ ସେଇ ଜାଗାକୁ ତା ତଳକୁ ଗଲେ ଦେଖାଯିବ। ସେ ଆମେ ଯେତେ ଯାଉଛୁ, ସେ ଘୁଞ୍ଚି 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 ଯାଉଛି।
ମାନେ ତା ମାନେ ସେ ପାଖରେ ଦେଖାଯାଉଛି।
ହଁ, ଏ ବହୁତ ଜୋରେ ସେ।
ଏଇଟା କୋଉ ବ୍ରିଜଟା ଆସିଲା?
ଏଟା କାଠଯୋଡ଼ି, କାଠଯୋଡ଼ି। Yeah. We'll eat, we'll eat. Don't worry. Yeah. Oh,
ବାପରେ। ଘଡ଼ଘଡ଼ି ହେଲା ମାରିଲା।
Ah, scary, scary, Tani scary. Tani, Tani, see, Tani is not scared. Tani is not scared. Huh? Oh yeah, Tani is strong. ବର୍ତ୍ତମାନ ଧୂଳି ଝଡ଼ର ଆନନ୍ଦ ନବ ହେଲା। ଏଇ ଧୂଳି ଝଡ଼ 2 ମିନିଟରେ ପଳେଇବ।
ଲୋକଗୁଡ଼ା କେତେ ବାହାରେ ବୁଲୁଛନ୍ତି, ମୁଁ ଜାଣିପାରୁନି।
ଜାଣିପାରୁନ।
ହୁଁ।
Wow.
ଏସିଟା ବନ୍ଦ କରିଦେ ସୋନା।
ପୁରା ଗଛ ଭାଙ୍ଗିକି ପଡିଛି।
Oh, scary.
ଟ୍ରେନ୍ ଯାଉଛି ଆଗରେ, ଟ୍ରେନ୍ ତାନି।
Right, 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 right.
ଏଇଠି ରାଇଟ୍।
ଏଟା ତ ରାଇଟ୍।
କି ବ୍ରିଜ ଏଟା? ମହାନଦୀଟା? ଓହୋ, ମହାନଦୀ କୂଳେ କୂଳେ ଯିବା ଏଟା। ଆରେ ବାह, ମୁଁ ତ ଆସିନି ହେଇବେ।
ଏଟା ସୁନ୍ଦର, ପାଣି କେତେ ଜୋରସେ ଯାଉଛି।
ଦେଖାଯାଉଛି ବେ। ଏଇ ଟାଇମରେ ହିଁ ଭିଉଟା ତାର ବଢିଆ ହେଇଛି। ଧୂଳି ଉଡୁଛି ଏଠି, ବାଲି।
See,
ଓ ବାପରେ, କଣ ଦେଖାଯାଉଛି ବେ ଏଠି ପୁରା।
ଯୋଉ ପୁରା ଦୁର୍ଗା ମନ୍ଦିର ଏଠି ଯୋଉ ଦୁର୍ଗା ପୂଜାରେ ହୁଏ ମଣ୍ଡପ ଗୋଟେ ବଡ।
ତାନି,
ଏଇଟା ହଉଛି ଚୋପ୍ରାରେ ଯାଉଛି।
ଯୋବ୍ରା ଯାଉଛି।
ଆନିକଟ।
ବାପରେ, ସବୁ ଉଡ଼ିକି ପଡୁଛି। ଆଜି ଠିକ ଟାଇମରେ ଆମେ ବାହାରିଛେ।
ହଉଛି 200 କିଲୋମିଟର ସ୍ପିଡ ପବନ ବହୁଛି।
ପବନ ହଉଛି ନା।
ଗଛ ଫଛ ଭାଙ୍ଗୁଛି, ତାରି ଭିତରେ ଆମେ ମାଡି ଚାଲିଛୁ।
ଏଇଟା ଯୋଉ କେନାଲଟା ତ?
ଏଟା କେନାଲ। ଏପଟେ ଏସସିବି ର ଗୋଟେ ବିରାଟ ବଡ ବିଲ୍ଡିଂ ତିଆରି ହଉଛି।
ପୁରା ମୂଳରୁ ଶେଷ ଚାଲ, କେତେ ବାଟ ଯାକେ ତା ବିଲ୍ଡିଂ ତିଆରି ହଉଛି ଦେଖିବ।
କିନ୍ତୁ ଶଳା ଆମେରିକା ଫାମେରିକାରୁ ତାଠୁ ବଡ ବିଲ୍ଡିଂ କରୁଛି ସେ।
ଏସସିବିର ଏବେ ରାଙ୍କ ବହୁତ ବଢିଗଲାଣି ନା।
SCB is always one of the topmost medical college in India, ଜାଣିଛୁ ତ?
ହଁ, ତାର ତ ଏମ୍ସ ଭୁବନେଶ୍ୱର ପରେ ଏସସିବି। ଦେଖିବା, ସେ ଯୋଉ ଆମର ଯୋଉ ନିଟ୍ରେ ଯୋଉ ପିଲାମାନେ ଆଡମିସନ
ଏଇଟା ପାଣି କେନାଲଟା।
ସେଠି ମାନେ ଏଟା ଦେଖାଯାଉନି ଏଟା।
ବଡ ହେଇଯାଇଛି।
ମ୍ୟାରିଟାଇମ୍ ମ୍ୟୁଜିୟମ ଏଟା।
ଏଟା ମାରାଇନ୍ ମ୍ୟୁଜିୟମ।
ଏଇଟା ମ୍ୟୁଜିୟମ।
ବନ୍ଦ ହେଲାଣି।
5ଟା ହେଲାଣି, ବନ୍ଦ ହେଲାଣି।
5ଟା ହବ।
ଏଇଟା କଣ ଖେଳ ପଡିଆଟା ନା କଣ?
ହଁ, ବାଲିରେ ଖେଳୁଛନ୍ତି।
ଓ, ବାଲି।
କ୍ରିକେଟ ଖେଳୁଛନ୍ତି ବା।
ଏଟା ବାଲିଯାତ୍ରା ଯୋଉ ପଡିଆଟା?
କ୍ରିକେଟ।
ଜାଣିଛି, ଆମକୁ କହିଦେବେ।
କ୍ରିକେଟ ଖେଳୁଛନ୍ତି। Here, here, here.
ରୁ ରୁ। ବାପରେ, ଧୀରେ।
Silver city boat club.
ଓ, ଏଇଟା ଯୋଉ ବାଲିଯାତ୍ରା ପଡିଆ କି?
ତା ଭିତରେ ଗାଡି ନେଇକି ପୁରେଇ ପାରିବ। ସେଟା ଗୋଟେ ହେଇଛି ଭୋଜି କରିବା ପାଇଁ।
ବର୍ଷା ହେଲାଣି, ଆମେ ଆସୁ ଆସୁ ବର୍ଷା ହେଲାଣି।
ସେ ଜଙ୍ଗଲ ଭଳିଆ ହେଇନି, ତା ଭିତରେ ସବୁ କରାହେଇଛି ଇଏ।
କଣଟା?
ପିଣ୍ଡି।
ବର୍ଷା ଆମକୁ
ଓ, ପିଣ୍ଡି କରାହେଇଛି।
ପିକନିକ ପାଇଁ କରାହେଇଛି।
ବିଦେଶୀ ବ୍ଲଗରଙ୍କୁ ବର୍ଷା ସ୍ୱାଗତ ଜଣାଉଛି ବୋଟ୍ କ୍ଲବ।
ଆମେ ଯାଉଛୁ ବୋଟିଂ କ୍ଲବ, କିନ୍ତୁ ବର୍ଷା ତ ବିଜୁଳି ମାରୁଛି। ଖାଲି ବୁଲିକି ଆସିବା କଥା ଆଉ କଣ।
ବଢିଆ ଜାଗା।
ଭଲ ଲାଗୁଛି ଜାଗାଟା। ବିରାଟ ବଡ ବାଲିଯାତ୍ରା ପଡିଆଟା।
ଆମେ ବର୍ଷାରେ ଚଲେଇଥିଲୁ, ସ୍ନୋରେ ଚଲେଇଥିଲୁ, ବର୍ତ୍ତମାନ ଷ୍ଟର୍ମରେ ଚଲେଇବାର। ୟା।
ଆସିଗଲେ, କିନ୍ତୁ ବର୍ଷା ହଉଛି, ଆମେ ପଳେଇବୁ।
ପଳେଇବେନି ବର୍ଷା।
ଏ ବଢିଆ ହେଇଛି, ବଢିଆ ଜାଗାଟା ହେଇଛି।
ଏ କୂଳେ କୂଳେ ଛୋଟିଆ ପାର୍କଟା ହେଇଛି ଏଟା। ଓହୋ, କ'ଣ ଦେଖାଯାଉଛି ଏଇ ଯେଉଁ ବର୍ଷା ପାଗରେ ମହାନଦୀ ପାଣିଟା କେତେ ବଢ଼ିଆ ଦେଖାଯାଉଛି। ପବନରେ ପାଣିରେ ଟିକେ ଲହଡ଼ି ଛୋଟ ଛୋଟ ଟିକେ ଖାଇକିରି ବଢ଼ିଆ ଦେଖାଯାଉଛି। ଦୂରରେ ପାହାଡ଼ ଦେଖାଯାଉଛି ନା ଏଥିରେ କ୍ୟାମେରାରେ? ହଁ, ତଥାପି ଆସୁଛି ଟିକେ ଟିକେ। ଅତି ସୁନ୍ଦର ଦେଖାଯାଉଛି। ବର୍ଷା ପାଗରେ ମହାନଦୀର ଦୃଶ୍ୟ। ବର୍ଷା ଜୋର ପକେଇଲା, ଯିବା। ଜୋର ପକେଇଲା।
ଏଇ ଗୋଟେ କାଫେଟେରିଆ ଅଛି, କାଫେଟେରିଆ ଅଛି ନାଇଁ, ପିଲାଙ୍କ ଇଏ ଖେଳିବା ପାଇଁ ପାର୍କ। ଏମାନେ ସବୁ କୁଆଡ଼େ ଯାଉଛନ୍ତି କୁଆଡ଼େ?
ଏଟା ଗ୍ଲାସ୍। ତଳେ ଏତେ ପାଣି ନାହିଁ ଅବଶ୍ୟ। ଏଇ ଯୋଉ ପାଣି ମତେ ବଢ଼ିଆ ଦେଖାଯାଉଛି ଏଠି। ପବନଟା ଜୋର ଦେଲାଣି ଆଉ ଟିକେ। କେତେ ସୁନ୍ଦର ଦେଖାଯାଉଛି। ଓହ, କଣ ଦେଖାଯାଉଛି ଏଠି ଚକ୍ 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 ନଦୀରେ।
ସନ୍ଧ୍ୟା ସମୟରେ ବଢ଼ିଆ ଲାଗୁଛି ତା ଭିଉଟା, ବଢ଼ିଆ ଲାଗୁଛି ସନ୍ଧ୍ୟାର ଭିଉ। ସେଇ ପାହାଡ଼ଟା କୋଉ ଇଏ ଏପଟା କୋଉ? ଓ, ଢେଙ୍କାନାଳ। ଓ, ଏଇ ବୋଟରେ ସବୁ ଯାଉଛନ୍ତି ନାଇଁ? ଓ, ଛଅ ଜଣ ବସି। ଆମେ ଏବେ ଆସି ପହଞ୍ଚିଲେ ଚଣ୍ଡି ମନ୍ଦିର। ଏଟା ତାର ଗେଟ୍। ବର୍ଷା ଟିକେ ଟିକେ ହଉଛି ବୋଧେ ନାଇଁ?
ଅଲମୋଷ୍ଟ ଛାଡ଼ିଗଲାଣି।
ଏବେ ସନ୍ଧ୍ୟା ଆଳତି ବୋଧେ ସରିଯାଇଥିବ ଦର୍ଶନ।
ଏଇପଟେ ଯିବା ନା ଗେଟ୍ ପଶିବା?
ଆଚ୍ଛା, ପାର୍କିଂ କୋଉଠି? ଏଇ ସାଇଡରେ ପାର୍କିଂ। ଏଇଠି ଶୈଳବାଳା ଓମେନ୍ସ କଲେଜ ଏଇ ସାଇଡରେ।
ମାଉସୀର କଲେଜ।
ମାମା ସବୁବେଳେ ଆସୁଥିଲା। ତାନି ମାମା ସବୁବେଳେ ଆସୁଥିଲା, ସବୁ ମଙ୍ଗଳ ଏଇଠି ପୁରା।
ଏଇଠି ପାର୍କିଂ କରିବା।
ଆମ ଶୈଳବାଳା ପଡ଼ିଲା ଏଇ ଯୋଉ ଦୋକାନଟା ନାଇଁ, ଚୁଡ଼ି ଦୋକାନଟା, ଏଇଠୁ ଆସିକି ଚୁଡ଼ି ଫୁଡ଼ି।
ଓକେ। ମନ୍ଦିର ଟିକେ ଭିଡ଼ ଅଛି ବୋଧେ ଏଇଖିଣି। ଚାଲ, ଆଳତି ଚାଲିଛି। ପହଡ଼ ପଡ଼ିଛି କି ଏଇଟା? ପହଡ଼ ପଡ଼ିଛି, ଲୋକ ଅପେକ୍ଷା କରିଛନ୍ତି କାମ।
ଏଇଠି ମନ୍ଦିର ଭିତରକୁ ଫଟୋଗ୍ରାଫି ଆଲାଉ ନାହିଁ, ତେଣୁ ଆମେ ବାହାରୁ ଯାହା ଫଟୋ ଉଠେଇ ଦେଇଛୁ। ଏଟା ପୁରା ଖାଇବା ଷ୍ଟଲ୍ ନା କ'ଣ? ବାପରେ!
ମାନେ ଭର୍ତ୍ତି ହେଇଛି ଏଠି ଖାଲି।
ସନ୍ଧ୍ୟାବେଳ ହେଲାଣି, ପୁରା ଖାଇବା ଷ୍ଟଲ୍ ଭର୍ତ୍ତି। ଏଟା ବାରବାଟୀ ଷ୍ଟାଡିୟମ ନା?
ହଁ, ବାରବାଟୀ ଷ୍ଟାଡିୟମ ପାଖରେ ଏଟା।
ଆମେ ଭାବୁଛୁ ଆଉ ଟିକେ ଆଗରେ ଯାଇ କୋଉଠି ଗୋଟେ ଦହିବରା ଆଳୁଦମ ଖାଇବୁ। ଦହିବରା ଆଳୁଦମ ଖାଇବୁ ତାନେ?
ହଁ।
ଏଠି ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ, ଏତେ ପୁରା ପ୍ରବଳ ଭିଡ଼।
ଓହୋ, ଆମେ ବର୍ତ୍ତମାନ ବାରବାଟୀ ଭିତରେ।
ଓ, ବାରବାଟୀ ଭିତରେ ପଶିଲେ। ଏଇଟା ଆଉ ଗେଟ୍ଟା। ଏଟା ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଆସିବ। ଆଉ ସେଥିପାଇଁ ସେପଟୁ ଅପେକ୍ଷା କରିଛନ୍ତି ଗାଡ଼ିଟା। ଗଡ଼ଚଣ୍ଡୀ, ମୁଁ ବି କେବେ ଗଡ଼ଚଣ୍ଡୀ ଆସିନି।
ତାହେଲେ ୟୁଜ୍।
ତମେ ଖାଲି ଯାଅ ଦର୍ଶନ କରିଦେଇ ଆସ। ଏ ଦୁର୍ଗା ଭିତରେ ହେଉଛି ମା ଗଡ଼ଚଣ୍ଡୀ ଅଛନ୍ତି। ଆମେ ଆସିଛୁ, ଟିକେ ଦର୍ଶନ କରିଦେଇକି ତାପରେ ଯିବୁ। ଆମେ ଆସିଗଲେ କ'ଣ ଏଇଟା କି ଈଶ୍ୱରୀ ଦହିବରା ଆଳୁଦମ।
ବାହାରକୁ।
ଆମେ ଏବେ ଆସିଲୁ ଈଶ୍ୱର ଦହିବରା ଆଳୁଦମ। ସେ ଖାଇବେନି ପୁରା ଫୁଲ ଖାଇବେ। ଓହ, କେତେ ଦିନ ପରେ ଖିଆ ହେଉଛି ଦହିବରା ଆଳୁଦମ। ମତେ ତ ଭଲ ଲାଗିଲା।
ଏଇ ଜାଗାଟା କ'ଣ? ଏଇ ଜାଗାଟା?
ଈଶ୍ୱର ଦହିବରା।
ବିଜୁ ପଟ୍ଟନାୟକ।
ବିଜୁ ପଟ୍ଟନାୟକ ଛକ।
ବିଜୁ ପଟ୍ଟନାୟକ ଛକ।
ହଁ।
ଏଇଠି ଯୋଉ ଇଏ ଅଛି କ'ଣ ତ ସାରଳା ସାହିତ୍ୟ ଉତ୍ସବ।
ସାହିତ୍ୟ ସଂସଦ।
ଲୋକ ନାଁ ହଉଛି ଈଶ୍ୱର। ଭଲ ଲାଗୁଛି, ବଢିଆ ହେଇଛି।
ଖତରନାକ ଅଛି ଆଉ।
ଖଟା ମିଠା।
ଖାଇସାରିଲା ପରେ କହିବ ରାଗ ହେଇଯିବ।
ଖାଇଦବ ଏବେ। ଖଟା ମିଠା ଦହିବରା ଭଲ ଲାଗୁଛି।
ବଢିଆ କରିଛି।
ଏଟା ପୁରା
ସୁପର, ଏକଦମ ପୁରା ଖତରନାକ।
ଏଇଟା ଆମେ ଏବେ ଯାଉଛେ ତ୍ରିଶୂଳା ବ୍ରିଜ କ୍ରସ୍ କରୁଛେ।
ବଡ଼ ବ୍ରିଜଟା, ବଢିଆ ବ୍ରିଜଟା କରିଛି ଆଉ।
ବଢିଆ ସୁନ୍ଦର ଲାଗୁଛି ପୁରା ଲାଇଟ୍ ଦିଆଡୁ କରି। ଏଇଟା ଯୋଉ ନୂଆ ତିଆରି ଚାଲିଥିଲା କାମ।
ହେଲାଣି କେତେ ବର୍ଷ। ଏ ଯୋଉ ଭୁବନେଶ୍ୱରକୁ କନେକ୍ଟ କରୁଛି ସେପଟେ ନା ଏ ଯୋଉ।
ଆମେ ଏବେ ତାହେଲେ ବାହାରିକି ଫୁଲନଖରା ବାହାରିଛୁ।
ଦେଖିବା କୋଉଠି ବାହାରୁଛୁ, କୋଉ ବାଟେ ହେଇକି ଗୋଟେ ପ୍ଲାନ୍ କର, ରାତିରେ କୋଉଠି ଗୋଟେ ଖାଇକି ଯିବାର ଅଛି ତ।
ଡିନର କରିବା।
ଆମେ ଜଷ୍ଟ ଫଲୋ କରୁଛୁ ଆଉ।
ଏଇଟା ଗୋଟେ କି କିଚେନ୍ ନା, ଏଇଟା ନୁହେଁ।
ଏଇଟା ଢାବା କି ଏଇଟା କି?
ଏଇଟା ଆସିଛୁ କାକେଦି ବିନୋଦ, କ'ଣ ଭଲ କହୁଛନ୍ତି, ଏଇଠି ଆସିବୁ ଟିକେ ଡିନର କରିବା ପାଇଁ। କ'ଣ ହେଲା ତାନି? କ'ଣ ହେଲା? ହଁ, ଏଇଠି ଖାଇବୁନୁ? ହୋମ୍ରେ ଖାଇବୁ? ଏଇଠି ଖାଇବୁ? ଆଉ ଚାଲ ଚାଲ।
ଆଉ ଗୋଟେ ପନିର କଢ଼ାଇ, ପନିର କଢ଼ାଇ।
ଦେଖି।
ଦେଇଦେ, ଅଛି ଦେଇଦେ।
ସେ ସେଇଠି।